ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଅକ୍ସିଜେନର ଅଭାବ ସହିତ ରୋଗୀ ସେବାରେ ଅବହେଳା ଅଭିଯୋଗ। ଅକ୍ସିଜେନର ଘୋର ଅଭାବରୁ ଏଠାକୁ ଆସୁଥିବା ରୋଗୀ ମୃତ୍ୟୁମୁଖରେ ପଡ଼ୁଥିବା ଅଭିଯୋଗ କରିଛନ୍ତି କୁକୁଡ଼ାଖଣ୍ଡି ବ୍ଲକ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଏଲ୍ ମୋହନ ଦାସ। ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ସେ ନିଜର ତିକ୍ତ ଅନୁଭୂତି ବଖାଣିଛନ୍ତି। ଅକ୍ସିଜେନ ଅଭାବରୁ ଏମ୍କେସିଜିରେ ତାଙ୍କର ଜଣେ ବନ୍ଧୁଙ୍କୁ କିଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା ତାହା ସେ ବର୍ଣ୍ଣନା କରିବା ସହିତ ଅକ୍ସିଜେନ ଅଭାବରୁ ଏଠାରେ ଅନ୍ୟ ରୋଗୀମାନେ କିପରି ମୃତ୍ୟୁମୁଖରେ ପଡ଼ୁଛନ୍ତି ସେ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏସବୁ ସମସ୍ୟାର ତୁରନ୍ତ ସମାଧାନ ସହିତ ବଡ଼ ମେଡିକାଲକୁ ଅଧିକ ଅକ୍ସିଜେନ ସିଲିଣ୍ଡର ଯୋଗାଇ ଦେବାକୁ ସେ ଜିଲ୍ଲା ପ୍ରଶାସନ ଓ ଲୋକ ପ୍ରତିନିଧିମାନଙ୍କୁ ଅନୁରୋଧ କରିଛନ୍ତି।
ଏମ୍କେସିଜି ମେଡ଼ିକାଲର ନଗ୍ନ ଚିତ୍ର ମୋ ଆଖି ଦେଖିଛି। ଆଜି ସକାଳ 5ଟାରେ ମୋର ବନ୍ଧୁଙ୍କୁ ଭଲ ଲାଗିଲାନି, ସେ ମୋତେ ଫୋନ୍ କଲେ। ନୂଆ କାଜୁଆଲିଟିରେ ବନ୍ଧୁଙ୍କୁ ଆଡ଼ମିଟ୍ କରାଗଲା। ଆଡ଼ମିଟ୍ କରାଗଲା ପରେ ବନ୍ଧୁଙ୍କୁ ଅକ୍ସିଜେନ୍ ଦରକାର ପଡ଼ିଲା, ଯେହେତୁ ତାଙ୍କର ପଲ୍ସ କମ୍ ଥିଲା। ଅକ୍ସିଜେନର କଥା ଡକ୍ଟର ସାର୍ କହିଲେ, କିନ୍ତୁ ମେଡ଼ିକାଲରେ ଅକ୍ସିଜେନ୍ ନଥିଲା ଆଜ୍ଞା। ମେଡ଼ିକାଲରେ ପ୍ରାୟ ଘଣ୍ଟାଟି ଲାଗିଲା ଅକ୍ସିଜେନ୍ ପାଇଁ। ମୋ ଆଗରୁ ରାତି 4ଟାରୁ ଆହୁରି 5 ଜଣ ଲାଇନ୍ରେ ଅଛନ୍ତି ଅକ୍ସିଜେନ୍ ପାଇଁ। ମୋ ଆଖି ଆଗରେ ଚାରି ଚାରିଟା ଜୀବନ ଆଜି ଚାଲିଯାଇଛି ଅକ୍ସିଜେନ୍ ପାଇଁ। ଇଏ ସତ୍ୟତା ମୋ ଆଖି ଦେଖିଛି, ମୁଁ ସାକ୍ଷୀ ଅଛି। ଲୁଚେଇ ପାରନ୍ତି ସରକାର, ଲୁଚେଇ ପାରନ୍ତି ପ୍ରଶାସନ, ଲୁଚେଇ ପାରନ୍ତି ଗଞ୍ଜାମ ଜିଲ୍ଲାର ମୃତ୍ୟୁକୁ ନେଇ, କିନ୍ତୁ ମୋ ଆଖି ଦେଖିଛି। ଦୟାକରି ମୋର ସମସ୍ତ ଲୋକପ୍ରତିନିଧିମାନଙ୍କୁ ଅନୁରୋଧ କରୁଛି, ଘଣ୍ଟାଟି ଲେଖା ଯାଆନ୍ତୁ ଆଜ୍ଞା ଏମ୍କେସିଜିର, ଘଣ୍ଟାଟି ଲେଖା ଏମ୍କେସିଜି ପାଖକୁ ଯାଆନ୍ତୁ, ଜାଣିବେ କିଭଳି ଭାବେ ଚାଲିଛି ତାଙ୍କ ସଂସ୍ଥା। ମୋତେ ନିଜକୁ ଭୟ ଲାଗିଲା। ମୋ ବନ୍ଧୁଙ୍କୁ ମୁଁ ଭୁବନେଶ୍ୱର ନେବାକୁ ଇଚ୍ଛା କଲି, ଆଉ ଗୋଟେ ଆମ୍ବୁଲାନ୍ସକୁ କଲ୍ କଲି। ମୋ ବନ୍ଧୁ ଅତ୍ୟନ୍ତ ଗରିବ ଲୋକ। ଆମ୍ବୁଲାନ୍ସର ଦାମ 10,000 ଟଙ୍କା ଥିଲା ଆଜ୍ଞା, ଭୁବନେଶ୍ୱର ନେବା ପାଇଁ 10,000 କିଏ ରାଜି ହେଉନଥିଲେ। 10,000 ଦେଇ ମୋ ବନ୍ଧୁ ନେଲେ। ଯଦି ଡକ୍ଟର ଲେଖିଲେ ଅକ୍ସିଜେନ୍, ଅକ୍ସିଜେନ୍ ନାହିଁ, ସେ ଲୋକ ମରିଗଲା, ଡକ୍ଟର କ'ଣ କରିବ? ଦୟାକରି ମୁଁ ଗଞ୍ଜାମ ଜିଲ୍ଲାର ପ୍ରଶାସନକୁ ବିନୀତ ଅନୁରୋଧ କରୁଛି, ଗୋଡ଼ ହାତ ଧରିବାକୁ ଚାହୁଁଛି ବି, ଆପଣ ଯଦି ଥିବେ ହେଲେ ଗୋଡ଼ ଧରିଦେବି ଦରକାର ପଡ଼ିଲେ ଆଜ୍ଞା, ଏ ଗଞ୍ଜାମ ଜିଲ୍ଲାକୁ ବଞ୍ଚାନ୍ତୁ।
ଇଏ ହେଉଛନ୍ତି 10 କୁକୁଡ଼ାଖଣ୍ଡି ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ଏଲ୍ ମୋହନ ଦାସ, 10 ନମ୍ବର ୱାର୍ଡ ଏବଂ ଯାହା ଜୋନ୍ର, ଏବଂ ଯାହା କହୁଛନ୍ତି ସେ ଅଭିଯୋଗ କରୁଛନ୍ତି କି ଯେଉଁ ଅବସ୍ଥା ଏମ୍କେସିଜିରେ ସେ ଦେଖୁଛନ୍ତି, ଅବ୍ୟବସ୍ଥାର ନଗ୍ନ ଚିତ୍ର ଏମ୍କେସିଜିରେ ସେ ନିଜେ ଦେଖିଛନ୍ତି, ନିଜେ ହେଉଛନ୍ତି ତାର ପ୍ରମାଣ। ତାଙ୍କର ଜଣେ ବନ୍ଧୁଙ୍କୁ ସେ ନେଇ ଯାଇଥିଲେ ଏବଂ ଯେତେବେଳେ ତାଙ୍କୁ ଆଡ଼ମିସନ୍ କରାଗଲା, ଡକ୍ଟର ଲେଖିଲେ ଅକ୍ସିଜେନ୍ ପାଇଁ, କିନ୍ତୁ ମେଡ଼ିକାଲରେ ଅକ୍ସିଜେନ୍ ନଥିଲା। ତାଙ୍କ ପୂର୍ବରୁ ବି ଅନ୍ୟ ରୋଗୀମାନେ ଲାଇନ୍ ଲଗେଇଥିଲେ ଅକ୍ସିଜେନ୍ ପାଇଁ ଏବଂ ସେ ସିଧାସଳଖ ଅଭିଯୋଗ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଇଙ୍ଗିତ କରୁଛନ୍ତି। ଇଏ ହେଉଛି ନଗ୍ନ ଚିତ୍ର ଏମ୍କେସିଜିର, କିଭଳି ଚାଲିଛି ଚିକିତ୍ସା ବ୍ୟବସ୍ଥା, ଯେଉଁଠି ବାରମ୍ବାର କୁହାଯାଉଛି ଖାସ କରି ଏହି କରୋନା ସମୟରେ ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ରୋଗୀମାନଙ୍କୁ, କୋଭିଡ ହେଉ ବା ଅଣକୋଭିଡ ରୋଗୀ ହେଉ, କିନ୍ତୁ ଇଏ ହେଉଛି ତାର ପ୍ରକୃତ ବାସ୍ତବ ଚିତ୍ର। ଏବଂ ଯାହା ବର୍ତ୍ତମାନ ଏମ୍କେସିଜିରେ ଦେଖିବାକୁ ମିଳିଛି କି ଅକ୍ସିଜେନ୍ ନାହିଁ, ଅକ୍ସିଜେନ୍ ଅଭାବରୁ ରୋଗୀମାନେ ମୃତ୍ୟୁବରଣ କରୁଛନ୍ତି ଏବଂ ସେ ନିଜେ ମଧ୍ୟ ଲୋକପ୍ରତିନିଧିମାନଙ୍କୁ ଅପିଲ କରିଛନ୍ତି କି ପ୍ରତ୍ୟେକ ଦିନ ଯାଆନ୍ତୁ, କିଛି ଘଣ୍ଟା ଏମ୍କେସିଜିରେ ବିତାନ୍ତୁ, ଜାଣିପାରିବେ ଏମ୍କେସିଜିର ପ୍ରକୃତ କଥା, ଏମ୍କେସିଜିର ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ବଡ଼ ମେଡ଼ିକାଲକୁ ଅଧିକ ଅକ୍ସିଜେନ୍ ସିଲିଣ୍ଡର ଦେବାକୁ ମଧ୍ୟ ସେ ନିବେଦନ କରିଛନ୍ତି। ଏଭଳି ଭିଡ଼ିଓ ପୋଷ୍ଟ ସେ କରିଛନ୍ତି ସୋସିଆଲ ମିଡ଼ିଆରେ ଏବଂ ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ସତ ସାମ୍ନାକୁ ଆଣିଛନ୍ତି ଏମ୍କେସିଜିର ଚିକିତ୍ସା ବ୍ୟବସ୍ଥାର। ଇଏ ହେଉଛି ନଗ୍ନ ଚିତ୍ର। ଏମ୍କେସିଜି ମେଡ଼ିକାଲ ବର୍ତ୍ତମାନ ଯଦି ଆମେ ଦେଖିବା ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ, ଯାହା ଉପରେ ମଧ୍ୟ ନିର୍ଭର କରିଥାନ୍ତି ଅନେକ ଲୋକ ଏବଂ ଖାଲି ଖାସ କରି ଦକ୍ଷିଣ ଓଡ଼ିଶା ନୁହେଁ, ପାଖାପାଖି ଅଞ୍ଚଳର ଲୋକ ମଧ୍ୟ ନିର୍ଭର କରିଥାନ୍ତି ତାଙ୍କ ଉପରେ, ମେଡ଼ିକାଲ ଉପରେ। କିନ୍ତୁ ଇଏ ହେଉଛି ମେଡ଼ିକାଲର ପ୍ରକୃତ ଚିତ୍ର, ଯାହାକୁ ବଖାଣିଛନ୍ତି ନିଜେ କୁକୁଡ଼ାଖଣ୍ଡି ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ଏଲ୍ ମୋହନ ଦାସ। ତେବେ ଏ ସମ୍ପର୍କରେ ଆଲୋଚନା ପାଇଁ ନିଜେ ଆମ ସାଥିରେ ଯୋଡ଼ିଛନ୍ତି କୁକୁଡ଼ାଖଣ୍ଡି ଜିଲ୍ଲା ପରିଷଦ ସଭ୍ୟ ଏଲ୍ ମୋହନ ଦାସ। ସୀତା ଦାସ, ଆପଣ ସ୍ୱାଗତ କରୁଛି। ସୀତା ଦାସ, ପ୍ରକୃତ ଘଟଣା କ'ଣ, କ'ଣ ଘଟିଥିଲା? ଆପଣ ଯେତେବେଳେ ଏମ୍କେସିଜି ଆପଣଙ୍କ ବନ୍ଧୁକୁ ନେଇକି ଯାଇଥିଲେ, କ'ଣ ଘଟିଥିଲା?
ପ୍ରକୃତ ଘଟଣା ମ୍ୟାଡ଼ାମ୍, ମୁଁ ଯାହା ସକାଳେ 5ଟା ବେଳକୁ ମୋ ବନ୍ଧୁଙ୍କର ଦେହ ଖରାପ ଥିଲା, ସେ ସମୟରେ ମୁଁ ଏମ୍କେସିଜିକୁ ନେଇଥିଲି। ନୂତନ କାଜୁଆଲିଟିକୁ ଯାଇଥିଲୁ, ସେଠି ଡକ୍ଟର ଥିଲେ। ଡକ୍ଟର ଦେଖିଲା ପରେ ମୋ ବନ୍ଧୁଙ୍କର ପଲ୍ସ କମ୍ ଥିଲା। ସେହି ସମୟରେ ଡକ୍ଟର ନିଜେ କହିଲେ ଯେ ଆପଣଙ୍କୁ ଅକ୍ସିଜେନ୍ ଦରକାର ଆପଣଙ୍କର ବନ୍ଧୁଙ୍କୁ।
ଆଜ୍ଞା।
ମୁଁ ସାର୍ ଠିକ୍ ଅଛି, ମୁଁ ଗଲି ସେଠି ଅକ୍ସିଜେନ୍ ପାଇଁ ଗଲି। ଗଲା ପରେ ପଚରାଗଲା, ମ୍ୟାଡ଼ାମ୍ ଅକ୍ସିଜେନ୍ କେଉଁ ସମୟରେ ଦେବେ? ତ ମୋ ଆଗରୁ 4ଟା ରାତ୍ରରୁ ଲୋକ ଆହୁରି 2-3 ଜଣ ବ୍ୟକ୍ତି ଲାଇନ୍ରେ ଥିଲେ।
ସେମାନଙ୍କୁ ଅକ୍ସିଜେନର ଅଭାବ ଥିଲା, ମିଳୁନଥିଲା।
ହୁଁ
ମୁଁ ଯେତେବେଳେ ସେଠିକାର ସୁପରଭାଇଜରକୁ ଫୋନ୍ କଲି, ସାର୍ କ'ଣ ଅବ୍ୟବସ୍ଥା ଚାଲିଛି ଏଇଠି, ଅକ୍ସିଜେନ ଦିଆଯାଉନି, ଲେଟ୍ କରୁଛନ୍ତି, ୟା ଦ୍ୱାରା ଲୋକଙ୍କର ଅସୁବିଧା ହେଉଛି।
ହୁଁ
ମୁଁ ନିଜେ ଦେଢ଼ ଘଣ୍ଟା ପରେ ଅକ୍ସିଜେନ ପାଇଲି ଆଜ୍ଞା। ତା ଆଗରୁ 2ରୁ 3 ଜଣ, ମୁଁ ପାଖାପାଖି 4 ଜଣଙ୍କୁ ଦେଖିଲି ମରିବାର, କିନ୍ତୁ ଅକ୍ସିଜେନ ଅଭାବରୁ ପାକ୍କା 2 ଜଣ ମରିଛନ୍ତି ମ୍ୟାଡ଼ାମ।
ହୁଁ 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 ତ ଆପଣଙ୍କୁ ଯେତେବେଳେ ଡକ୍ଟର ଲେଖିଲେ ଅକ୍ସିଜେନ୍ କଥା ଏବଂ ଆପଣ ମଧ୍ୟ ଯାଇକି ଯେତେବେଳେ ଅକ୍ସିଜେନ୍ ଆଣିବା ପାଇଁ ଗଲେ, କିନ୍ତୁ ଆପଣଙ୍କୁ ଲାଇନରେ ଅପେକ୍ଷା କରିବାକୁ ପଡ଼ିଲା, ଡକ୍ଟର କ'ଣ କହୁଛନ୍ତି?
ଆଜ୍ଞା ଆଜ୍ଞା।
ଅକ୍ସିଜେନ୍ କଥା ଲେଖି ଦେଉଛନ୍ତି, କିନ୍ତୁ ହସ୍ପିଟାଲରେ ଅକ୍ସିଜେନ୍ ଅଛି ନା ନାହିଁ ସେଗୁଡ଼ାକ କାହିଁକି ଏନସିଓର କରୁନାହାନ୍ତି? ଆପଣ ଜାଣିବାକୁ ଚେଷ୍ଟା କରିଛନ୍ତି କି?
ହଁ ମ୍ୟାଡ଼ାମ, ନିଜେ ଖୋଲାଖୋଲି କଥା ସେମାନେ କହିଲେ ଯେ ଅକ୍ସିଜେନ ନାହିଁ, ଅକ୍ସିଜେନ ଆଉ ଗୋଟେ କାଜୁଆଲିଟିରେ ଅଛି, ଅଣାଯିବ। ସେତିକି ସମୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଯଦି ଅନ୍ୟ କାଜୁଆଲିଟିରେ ଏଠିକି ଆସିବା ଲାଗୁଛି, ତ 2 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଗୋଟେ ଯେଉଁ ଯାହାକୁ ରୋଗ ହେଇଥିବ ସେ ମରିଯିବ। ଏଭଳି ଅବ୍ୟବସ୍ଥା ଚାଲିଛି ଏମକେସିଜିରେ।
ତ ଯେତେବେଳେ ଡକ୍ଟର ପ୍ରେସକ୍ରାଇବ୍ କଲେ, ତାପରେ ଆପଣଙ୍କ ବନ୍ଧୁଙ୍କୁ କେମିତି ଚିକିତ୍ସା ଦିଆଗଲା? କାରଣ ଅକ୍ସିଜେନ୍ ତାଙ୍କର ବେଶ ଦରକାର ଥିଲା, ଆପଣ ଯାହା ଆପଣ କହୁଛନ୍ତି କି ପଲ୍ସ ରେଟ୍ ବହୁତ କମ୍ ରହିଥିଲା।
ଆଜ୍ଞା, ସେଠିକାର ଲୋକ ଗୋଡ଼ ପଲ୍ସ ରେଟ୍ ଡକ୍ଟର ଯେତେବେଳେ କହିଲେ, ସେଠିକାର ଲୋକକୁ ମୁଁ ଆହୁରି ଦେଖିଲି ଗୋଡ଼ ହାତ ଧରିକିରି ବି ଅକ୍ସିଜେନ ପାଇଁ ମାନେ ରିକ୍ୱେଷ୍ଟ କରୁଥିଲେ ସେଠିକାର ଲୋକଙ୍କୁ।
ହୁଁ ହୁଁ
ଯେତେବେଳେ ମୋ ବନ୍ଧୁ ମୁଁ ଦେଖିଲି ଏଠି ଆଉ କିଛି କାମ ହେଇପାରିବନି, ଯେହେତୁ ମୁଁ ସେଠି ଡକ୍ଟରଙ୍କ ସହିତ କଥା ହେଲି, ସାର୍ ମ୍ୟାଡ଼ାମ୍ ଛାଡ଼ି ଦିଅନ୍ତୁ ଏଇଠି ମୋତେ, ମୋ ବନ୍ଧୁଙ୍କୁ ମୁଁ ପ୍ରାଇଭେଟ୍ କେୟାରକୁ କିମ୍ବା ଭୁବନେଶ୍ୱର ନେଇଯିବି, କେଉଁ ଜାଗାକୁ ନେବି।
ହୁଁ
ଯେତେବେଳେ ମୁଁ ଭୁବନେଶ୍ୱର ଗଲୁ ଧରିକିରି ସମ୍ ହସ୍ପିଟାଲ ଗଲୁ, ସେଠି ବି ଲୋକଙ୍କୁ ଗୋଡ଼ ଧରାଗଲା। ଯେହେତୁ ମୋ ବନ୍ଧୁଙ୍କୁ ଆଇସିୟୁର ଅବସ୍ଥା, ଆଇସିୟୁ ଦରକାର ଥିଲା, ଅତି ପଲ୍ସ ରେଟ୍ ପୁରା କମି ଯାଇଥିଲା, ସେଠି ବି ଆଇସିୟୁର ଅଭାବ ଥିଲା।
ହୁଁ ହୁଁ ହୁଁ
ତାପରେ ନିଜେ ମୋ ବନ୍ଧୁଙ୍କୁ କେୟାର ହସ୍ପିଟାଲ ଧରିକି ଯିବାକୁ ପଡ଼ିଲା, ସେଠି ଜଏନ୍ ହେଲା।
ହୁଁ
ଯଦି ଗୋଟେ ଗରିବ ଲୋକଙ୍କ ପାଇଁ କେୟାର ହସ୍ପିଟାଲର ଆଇସିୟୁ ରେଟ୍ 40,000 ଟଙ୍କା ମୁଁ ଯେ ବୁଝିଲି, ତ 40,000 ଟଙ୍କା ଗୋଟେ ଗରିବ ଲୋକ ଦେଇପାରିବ କି?
ହୁଁ
ଯଦି ଦେଇପାରିବନି, ସେ ଗରିବ ଲୋକ ବାଧ୍ୟ ମରିବ।
ଅର୍ଥାତ୍ ଯେଉଁ ମେଡିକାଲ ଖୋଲାଯାଉଛି ଏବଂ କୁହାଯାଉଛି କି ରୋଗୀମାନଙ୍କୁ ମାଗଣାରେ ଏବଂ ଆବଶ୍ୟକୀୟ ସୁବିଧା, ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ଏସବୁ କଥା ସମ୍ପୂର୍ଣ୍ଣ ଭିନ୍ନ, ପୁରା କାଗଜ କଲମରେ ହିଁ କେବଳ ରହିଛି।
ସମ୍ପୂର୍ଣ୍ଣ ଅବ୍ୟବସ୍ଥା ମ୍ୟାଡ଼ାମ। ମୁଁ ନିଜେ ଆଖିରେ ଦେଖିଲି ସେଠିକାର ଲୋକ ଚିତ୍କାର କରି ବାରମ୍ବାର ଘଣ୍ଟାରୁ 2 ଘଣ୍ଟା 3 ଘଣ୍ଟା ସମୟ ଜଗି ସାମାନ୍ୟ ଅକ୍ସିଜେନ ପାଇଁ ଯଦି ଏଭଳି ଅଭାବ, ତ ଆପଣ ଜାଣିପାରୁଥିବେ ସେଠି କେଉଁଭଳି ପରିସ୍ଥିତି ଚାଲିଛି। ଗଞ୍ଜାମ ଜିଲ୍ଲା ପୁରା ସମ୍ପୂର୍ଣ୍ଣ ଏମକେସିଜି ଉପରେ ନିର୍ଭର କରୁଛନ୍ତି। ଯେହେତୁ ଏଠିକାର ଏଭଳି ଅବ୍ୟବସ୍ଥା ଲୋକଙ୍କୁ ଭୟଭୀତ କରିଦେଲାଣି। ଯେହେତୁ ଆଜି ଗଞ୍ଜାମ ଜିଲ୍ଲା ଓଡ଼ିଶାର ହଟସ୍ପଟ୍ ହେଇଛି କରୋନାର, ଯଦି ଏଇଠି ବ୍ୟବସ୍ଥା ଠିକ୍ ନାହିଁ ତ ଲୋକ ବାଧ୍ୟ ମରିବେ। ଏବଂ ପୁରା କଲମ କାଗଜରେ ଏ ବ୍ୟବସ୍ଥା ଅଛି, କିନ୍ତୁ ସତରେ ଏ ବ୍ୟବସ୍ଥା ନାହିଁ।
ବାସ୍ତବ ଚିତ୍ର ଅଲଗା। ଶ୍ରୀଯୁକ୍ତ ଦାସ, ଆପଣଙ୍କ ସହିତ ଆଲୋଚନା କରିବି, କିନ୍ତୁ ଆମ ସହିତ ଯୋଡ଼ିଛନ୍ତି ଡାକ୍ତର ସନ୍ତୋଷ ମିଶ୍ର, ଅଧୀକ୍ଷକ ଏମକେସିଜି ମେଡିକାଲ କଲେଜ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, କ'ଣ ପ୍ରତିକ୍ରିୟା ରଖିବେ? ସାଂଘାତିକ ଅଭିଯୋଗ ଆସୁଛି ଏମକେସିଜି ନାଁରେ ମେଡିକାଲରେ ଅକ୍ସିଜେନ୍ ନାହିଁ, ଅକ୍ସିଜେନ୍ ଅଭାବରୁ ରୋଗୀ ମୃତ୍ୟୁବରଣ କରୁଛନ୍ତି ପ୍ରତ୍ୟେକ ଦିନ।
ନାଇଁ, ଅକ୍ସିଜେନ୍ ସଫିସିଏଣ୍ଟ ଅଛି ଆମର। ଆଇସୋଲେସନ୍ ୱାର୍ଡ଼, କ୍ୟାଜୁଆଲିଟି, ନୂଆ ଯେଉଁ ହସ୍ପିଟାଲ ହେଲା ସେଇଠି ବି ସବୁ ଜାଗାରେ ଅକ୍ସିଜେନ୍ ସପ୍ଲାଏ ଅଛି, ଅକ୍ସିଜେନ୍ର କୌଣସି ଅଭାବ ନାହିଁ।
ତାହେଲେ ଏଇ ଯେଉଁ ଅଭିଯୋଗଟି ଆସିଛି କି ଅକ୍ସିଜେନ୍ ପାଇଁକା ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, ଅକ୍ସିଜେନ୍ ମିଳିଲାନି, ଯାହାଫଳରେ ତାଙ୍କ ବନ୍ଧୁଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ଆଣିବାକୁ ପଡ଼ିଲା, ତାହେଲେ ସେ ଅଭିଯୋଗ ନେଇ ଆପଣ କ'ଣ କହିବେ?
ନା, ସେଇଟା ମୁଁ ଏନକ୍ୱାରି କରି ଦେଖିବି, କିନ୍ତୁ ସେମିତି କିଛି ମୁଁ ଶୁଣିନି ବର୍ତ୍ତମାନ କେଉଁଠି ହେଇଛି କ'ଣ। ମୁଁ ଏନକ୍ୱାରି କରି ପଚାରିକି ବୁଝିବି କେଉଁଠି ହେଇଛି। କିନ୍ତୁ ସେମିତି ଆମ ପାଖରେ ଅକ୍ସିଜେନ୍ ସଫିସିଏଣ୍ଟ ସିଲିଣ୍ଡର୍ସ ଅଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଅକ୍ସିଜେନ୍ ପାଇଁ।
ତାହେଲେ ଆପଣ ଯେଉଁ ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ ଅକ୍ସିଜେନ୍ ନେଇ ଏବଂ ଯେଉଁ ଅଧିକାରୀ ବା ଯେଉଁ ବ୍ୟକ୍ତି ଜଣକ ଯାଇଥିଲେ ସେ ହସ୍ପିଟାଲକୁ ନେଇ, ସେ ମଧ୍ୟ ଆମ ସହିତ ରହିଛନ୍ତି, ସେ ସିଧାସଳଖ ଅଭିଯୋଗ କରୁଛନ୍ତି କି ନାହିଁ ବୋଲି ସେଠି ଅକ୍ସିଜେନ୍, କେବଳ ତାଙ୍କ ବନ୍ଧୁ ନୁହନ୍ତି, ତାଙ୍କ ପୂର୍ବରୁ ମଧ୍ୟ 2-4 ଜଣ ଲୋକ, ମାନେ ସେ ପୁରା ସିଓର କରି କହୁଛନ୍ତି 2 ଜଣ ଲୋକ ମରିଛନ୍ତି ଅକ୍ସିଜେନ୍ ଅଭାବରୁ।
ନା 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 ନା, ଅକ୍ସିଜେନ୍ ସଫିସିଏଣ୍ଟ ଅଛି, ସେମିତି କେବେ ହେବନି, ଅକ୍ସିଜେନ୍ର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବୁଝିବି କେଉଁ ସମୟରେ ହେଇଥିଲା କ'ଣ, ମୁଁ ବୁଝିବା ପରେ କିଛି କହିପାରିବି କ'ଣ ହେଇଛି, କେଉଁ ସମୟରେ ଇନସିଡେଣ୍ଟ ହେଇଥିଲା।
ତାହେଲେ ଏମକେସିଜିରେ ସବୁ କିଛି ଠିକଠାକ ଚାଲିଛି ଶ୍ରୀଯୁକ୍ତ ମିଶ୍ର?
ଅକ୍ସିଜେନ୍ର କୌଣସି ପ୍ରୋବ୍ଲେମ୍ ନାହିଁ, ସବୁଠି ଆମର କ୍ୟାଜୁଆଲିଟି, ଆଇସୋଲେସନ୍, ନୂଆ ହସ୍ପିଟାଲ ସବୁଠି ବି ଆମର ଅଛି, ଅକ୍ସିଜେନ୍ ଅଛି, କିଛି ଅସୁବିଧା ନାହିଁ।
ଯଦି ଅଛି ତାହେଲେ ତାଙ୍କୁ କାହିଁକି ଅକ୍ସିଜେନ୍ ଦିଆଗଲାନି?
ସେଇଟା ମୁଁ ବୁଝିବି କ'ଣ ହେଇଛି, ମୁଁ ଏକ୍ଜାକ୍ଟଲି ଜାଣିନି କେଉଁ ସମୟରେ ହେଇଛି, କେତେବେଳେ ହେଇଛି, ବୁଝିବି। ଅକ୍ସିଜେନ୍ ନ ଦେବାରେ କିଛି ଅସୁବିଧା ନାହିଁ ସେମିତି।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଇଏ ରହିଥିଲେ ଡକ୍ଟର ମିଶ୍ର, ଯିଏକି ଅଧୀକ୍ଷକ ଏମକେସିଜି ମେଡିକାଲ କଲେଜ। ସେ ସିଧାସଳଖ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି କି ମେଡିକାଲରେ ମହଜୁଦ ରହିଛି ଅକ୍ସିଜେନ୍, ଆବଶ୍ୟକ ମୁତାବକ ରହିଛି, କୌଣସି ଅସୁବିଧା ନାହିଁ ଏବଂ ଏହି ଘଟଣା ନେଇ ସେ ଇନକ୍ୱାରି କରିବେ ଏବଂ ତାପରେ ପଦକ୍ଷେପ ନେବେ। ଶ୍ରୀଯୁକ୍ତ ଦାସ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣ ଶୁଣିଲେ ଡକ୍ଟର ମିଶ୍ରଙ୍କର ପ୍ରତିକ୍ରିୟା, କିଛି ଅସୁବିଧା ନାହିଁ, ସବୁ ମହଜୁଦ ରହିଛି, ଅକ୍ସିଜେନ୍ ମହଜୁଦ ରହିଛି ମେଡିକାଲରେ, ଚିକିତ୍ସା ବ୍ୟବସ୍ଥାରେ କୌଣସି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା। ନାଇଁ, ଦେଖନ୍ତୁ ମ୍ୟାଡ଼ାମ୍, ଯଦି ସେଠିକାର ମୁଁ ନିଜେ 5 6ଟା ସକାଳ 6 ଘଣ୍ଟା ସମୟରେ ସେଠିକାର ଇନଚାର୍ଜ ଯିଏକି ଥିଲେ, ତାଙ୍କୁ ମୁଁ ନିଜେ ଫୋନ୍ କରିଥିଲି। ତାଙ୍କୁ ନିଜେ ଫୋନ୍ କଲା ପରେ ଅକ୍ସିଜେନ୍ ମୋତେ ଦେଢ଼ ଘଣ୍ଟା ପରେ ମିଳିଲା।
ଆଚ୍ଛା।
ତ ଲୋକଙ୍କୁ 4ଟା ଆଗରୁ ମୁଁ ନିଜେ ପରିଚୟ ଦେଲି, ମୁଁ ଜିଲ୍ଲା ପରିଷଦ ସଭ୍ୟ।
କୋଉ ଦିନ ଯାଇଥିଲେ, ସମୟ ସହିତ କୁହନ୍ତୁ, କୋଉ ଦିନ ଯାଇଥିଲେ, କିଏ ଇନଚାର୍ଜ ଥିଲା, କୋଉ ଡକ୍ଟରଙ୍କ ନାଁ କ'ଣ ଯିଏ ଆପଣଙ୍କୁ ପ୍ରେସକ୍ରାଇବ୍ କରିଥିଲେ ଅକ୍ସିଜେନ୍ ପାଇଁ, କୋଉ ସୁପରଭାଇଜରକୁ ଆପଣ ଫୋନ୍ କରିଥିଲେ, ସେ ଆପଣଙ୍କୁ କ'ଣ ରିପ୍ଲାଏ ଦେଇଥିଲେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପୁରା ଡିଟେଲ୍ସରେ କୁହନ୍ତୁ।
ମ୍ୟାଡ଼ାମ୍, ମୁଁ କାଲି ସକାଳର କଥା ଏଇଟା। କାଲି ସକାଳ 6ଟାର ସମୟରେ ଯାଇଥିଲୁ। କାଲି ସକାଳ 6ଟା ସମୟରେ ଯାଇଥିଲୁ। ଯେହେତୁ ସେଠି ଯିଏକି ସୁପରଭାଇଜର, ସେ ସକାଳ 6ଟା ସମୟରେ ଯିଏ ସେଠି ବ୍ୟବସ୍ଥାରେ ଥିଲେ, ତାଙ୍କେ ସେଠି ଉପସ୍ଥିତ ନଥିଲେ। ତାଙ୍କୁ ଫୋନ୍ କରାଗଲା। ତାଙ୍କୁ ଫୋନ୍ କରାଗଲା ପରେ ଦେଢ଼ ଘଣ୍ଟା ସମୟ ପରେ ସେ ବ୍ୟବସ୍ଥା କଲେ। ସେଇଟା ବି ବହୁତ କଷ୍ଟରେ ବ୍ୟବସ୍ଥା ହେଇଛି। ଆଉ ମୋ ଆଗରୁ ମୁଁ ଯେତେବେଳେ ଯେଉଁ ସମୟରେ ମୁଁ ପରିଚୟ ଦେଲି, ମୁଁ ଗୋଟେ ଲୋକ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ, ଲୋକଙ୍କୁ ଧରିକିରି ଆସିଛି, ପରିଚୟ ଦେଲା ପରେ ବି ଦେଢ଼ ଘଣ୍ଟା ପରେ ମିଳିଲା। ତା ଆଗରୁ 4ଟା ରାତିରୁ ଲୋକ ଗୋଡ଼ ହାତ ଧରି କାନ୍ଦୁଛନ୍ତି, ଏ ବ୍ୟବସ୍ଥା ଲୋକକୁ ମିଳୁନି ଅକ୍ସିଜେନ୍। ତ ତାପରେ ଆଉ ସିନିୟର ଡକ୍ଟର ମାନେ ବି ସେଠି ନାହାନ୍ତି। ଜୁନିୟର ଡକ୍ଟର ଆଣ୍ଡ ପିଜି ଲୋକ ଅଛନ୍ତି ସେଠି। ସିନିୟର ଯଦି କାଜୁଆଲିଟି ଗୋଟେ ଅଛି ଏମର୍ଜେନ୍ସି ପାଇଁ, ତ ସିନିୟର ଡକ୍ଟର ରହିବା ଦରକାର। ସେଠି ସିନିୟର ଡକ୍ଟର ବି ନାହାନ୍ତି।
ସୁପରଭାଇଜରକୁ କଣ୍ଟାକ୍ଟ କରିବା ଆପଣଙ୍କ ପାଖେ ନମ୍ବର ଥିଲା ନା ହସ୍ପିଟାଲ ତରଫରୁ ଦିଆଗଲା? ଆପଣ କେମିତି କଣ୍ଟାକ୍ଟ କଲେ ତାଙ୍କୁ? ସେ କ'ଣ କହିଲେ ଆପଣଙ୍କୁ ଏ ବିଷୟରେ?
ନା ନାଇଁ ନାଇଁ ମ୍ୟାଡ଼ାମ, ସୁପରଭାଇଜର ନିଜେ କହିଲେ, ଠିକ୍ ଅଛି, ମୁଁ ବ୍ୟବସ୍ଥା କରୁଛି। ବ୍ୟବସ୍ଥା କରିବାର ଦେଢ଼ ଘଣ୍ଟା ହେଇଗଲାଣି। ଯଦି ଏମିତି ଦେଢ଼ ଘଣ୍ଟାରେ ଆପଣ ବ୍ୟବସ୍ଥା କରିବେ, ତ ଲୋକ ସଡନଲି ମରିଯିବେ। ଏ ବ୍ୟବସ୍ଥା କାହାକୁ ଦରକାର ଆପଣଙ୍କର?
ମାନେ ଆପଣ ଲୋକ ପ୍ରତିନିଧି ବା ଆପଣ ଜଣେ ଲୋକଙ୍କୁ, ଗୁରୁତର ରୋଗୀଙ୍କୁ ନେଇକି ଯାଇଛନ୍ତି କହିଲା ପରେ ବି ଦେଢ଼ ଘଣ୍ଟାର ବିଳମ୍ବ।
ଦେଢ଼ ଘଣ୍ଟା ସମୟ ଲାଗିଲା।
ତାହେଲେ ପ୍ରକୃତ ଚିତ୍ର କ'ଣ ଆପଣ ଏମକେସିଜିରେ ଦେଖିଲେ ସେ ତ ଦାସ, ପ୍ରକୃତରେ କେମିତି ଚାଲିଛି ରୋଗୀ ସେବା ଏମକେସିଜିରେ?
ପ୍ରକୃତରେ ମ୍ୟାଡ଼ାମ, ସେଠି ସିନିୟର ଡକ୍ଟର ମାନେ ରହୁନାହାନ୍ତି ଆଦୌ। ଜୁନିୟର ଡକ୍ଟର ରହୁଛନ୍ତି କିମ୍ବା ପିଜି ଷ୍ଟୁଡେଣ୍ଟ ରହୁଛନ୍ତି। ପ୍ରକୃତ କରୋନା ପଜିଟିଭ ହଉ କି ନ ହଉ, ସେ ଲୋକଙ୍କୁ ପ୍ରଥମେ ଟେଷ୍ଟିଂ ଛୁଆଁ ଯାଉନି। ଅକ୍ସିଜେନ ଲଗେଇଲେ ସେ ନିଜେ ଲୋକ ଲଗାଇବା, ତାଙ୍କର ବ୍ୟକ୍ତିଗତ ବନ୍ଧୁ କିମ୍ବା ନିଜର ଲୋକ ଥିଲେ ଅକ୍ସିଜେନଟା ଲଗାଯିବ। ଅକ୍ସିଜେନ ବି ସେ ଛୁଆଁ ଯାଉନି। ଏଭଳି ପରିସ୍ଥିତି, ସମ୍ପୂର୍ଣ୍ଣ ବ୍ୟବସ୍ଥା ପୁରା ବିଗିଡ଼ି ଯାଇଛି। ଇଏ ଅତ୍ୟନ୍ତ ଦୁଃଖର କଥା ଗଞ୍ଜାମ ଜିଲ୍ଲା ଲୋକମାନଙ୍କ ପାଇଁ ଦୁଃଖର କଥା। ଆଗାମୀ ଭବିଷ୍ୟତ କ'ଣ କରାଯିବ, କ'ଣ ହେବ, ଇଏ ବି ଚିନ୍ତାର କଥା।
ଆଚ୍ଛା, ଆପଣ ଯେତେବେଳେ ଆମ୍ବୁଲାନ୍ସରେ ଆପଣ କହିଲେ ପ୍ରାଇଭେଟ ହସ୍ପିଟାଲକୁ ନେବେ, ଆମ୍ବୁଲାନ୍ସ ଯେଉଁ 10,000 ଟଙ୍କା ମାଗିବା କଥା କହିଲେ, ସେ ଅଭିଯୋଗ କ'ଣ, ସେ ଘଟଣା କ'ଣ?
ଦେଖନ୍ତୁ, ସେ ଗଭର୍ଣ୍ଣମେଣ୍ଟର ତ ସେ ସୁବିଧା ନାହିଁ, ଯେହେତୁ ପ୍ରାଇଭେଟ ଆମକୁ ନେବା ସୁବିଧା ନାହିଁ। ପ୍ରାଇଭେଟର ଗୋଟେ ଆମ୍ବୁଲାନ୍ସ ଡକାଗଲା। ଗୋଟେ ଗରିବ ଲୋକ ଯଦି ଭୁବନେଶ୍ୱର ଯିବା ପାଇଁ 10
ଇଏ ହେଉଛି ବାସ୍ତବ ଚିତ୍ର ଏମକେସିଜି ମେଡିକାଲ। ଧନ୍ୟବାଦ ସୀତା ଦାସ, ଆମ ସହିତ ଆଲୋଚନା କରିଲେ। କୁକୁଡ଼ାଖଣ୍ଡି ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ଯିଏ ରହିଛନ୍ତି ଏଲ୍ ମୋହନ ଦାସ, ଏବଂ ସେ ଅଭିଯୋଗ କରିଛନ୍ତି ଏମକେସିଜିରେ କିଛି ଠିକ୍ଠାକ୍ ନାହିଁ, ଚିକିତ୍ସା ବ୍ୟବସ୍ଥା ଠିକ୍ସେ ଚାଲୁନି, ଅକ୍ସିଜେନର ଘୋର ଅଭାବ, ଅକ୍ସିଜେନ ଅଭାବ ଯୋଗୁଁ ରୋଗୀମାନେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ତାଙ୍କର ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏମକେସିଜିର ମେଡିକାଲ କଲେଜ ଅଧୀକ୍ଷକ ଯିଏ ରହିଛନ୍ତି ଡାକ୍ତର ସନ୍ତୋଷ ମିଶ୍ର, ଏବଂ ଏ ଘଟଣାର ସେ ତଦନ୍ତ କରିବେ ବୋଲି କହିଛନ୍ତି।